ସହ ଜୟତି ସିନ୍ଦୁରବଦନୋ ଦେବୋ ଯତ୍ପାଦ ପଙ୍କଜ ସ୍ମରଣಂ ବାସରମଣୀରିବ ତମସଂ ରାଶିର୍ମାସୟତି ବିଘ୍ନନାଶମ୍। ଯଜାମୋ ଗଣେଶं ଭଜାମୋ ଗଣେଶं ଜପାମୋ ଗଣେଶं ବଦାମୋ ଗଣେଶं ସ୍ମରାମୋ ଗଣେଶं ସ୍ମରାମୋ ଗଣେଶं ନମାମୋ ଗଣେଶं ନମାମୋ ଗଣେଶं।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ୟୁଟ୍ୟୁବର ସମସ୍ତ ଶ୍ରୋତା ଏବଂ କର୍ତ୍ତା ଦେଖୁଥିବା ଭାଇ ଭଉଣୀମାନଙ୍କୁ ମୋର ନମସ୍କାର ଏବଂ ସାଧୁବାଦ। ଆଜି ଆପଣମାନଙ୍କୁ ମୁଁ ତିନି ଗ୍ରହର ଯୋଗଫଳ ବିଷୟରେ କିଛି କହିବାକୁ ଯାଉଛି। ଯଦି ଆପଣଙ୍କର ଜନ୍ମଜାତକରେ କିଛି ଦୋଷାଦୋଷ ଥାଏ, ତାହେଲେ ଆପଣ ନିଶ୍ଚିତ ଭାବରେ ଏହା ଶୁଣିଲା ପରେ ପ୍ରତିକାର ପାଇଁ ନିଶ୍ଚୟ ଯୋଗାଯୋଗ କରିବେ। ଜବା କୁସୁମ ଶଙ୍କା କାଶ୍ୟପେ ୟଂ ମହାଦ୍ୱନ୍ତୀ ଦନ୍ତାରୀ ସର୍ବପାପଘ୍ନୋ ପ୍ରଣତସ୍ମୈ ଦିବାକର। ଓଁ ସୂର୍ଯ୍ୟ ବିରଞ୍ଚି ନାରାୟଣ ତେ ନମ। ଜଗନ୍ନାଥ ଆପଣମାନଙ୍କର ଚଲାବାଟରେ ପୁଷ୍ପବୃଷ୍ଟି କରୁ ଏବଂ ମଙ୍ଗଳମୟ ହେଉ। ଆସନ୍ତୁ ଶୁଣିବା ତୃତୀୟଗ୍ରହରଯୋଗଫଳ। ତା ପ୍ରଥମେ ଚନ୍ଦ୍ର, ରବି, ମଙ୍ଗଳ ଏଇ ତିନି ଗ୍ରହ ବିଷୟରେ କିଛି କହିବି। କହିଲା ପରେ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ। ଆସନ୍ତୁ ଶୁଣିବା। ମିଥ୍ୟାବାଦୀ, ସାହସୀ, କ୍ରୋଧୀ। ମିଥ୍ୟାବାଦୀ, ସାହସୀ, କ୍ରୋଧୀ, କିନ୍ତୁ ରକ୍ତପିତ୍ତ ବା ଉଦର ଯୋଗ ପୀଡ଼ିତ ହେବାର ସମ୍ଭାବନା। ଆଉ ମଧ୍ୟ ଜାତକର ଶରୀରରେ ଅସ୍ତ୍ରାଘାତ ହେବାର ସମ୍ଭାବନା ଥାଏ। ରବି ଓ ଚନ୍ଦ୍ର, ମଙ୍ଗଳ ଏ ତିନି ଗ୍ରହ ଯୋଗ କଲେ ଆପଣଙ୍କର ନିଶ୍ଚିତ ଭାବରେ ଏହା ଦେଖାଦେଇଥାଏ। ରବି, ଚନ୍ଦ୍ର ଓ ବୁଧ ଯୋଗ ହେଲେ ଷଷ୍ଠ, ଅଷ୍ଟମ, ଦ୍ୱାଦଶ ସ୍ଥାନ ଅବସ୍ଥିତ ହେଲେ ଶୁଭଗ୍ରହ ହ୍ରାସ ଓ ଅନ୍ୟ ସ୍ଥାନରେ ଧନୀ, ମାନି ଓ ସୁଖୀ ହୁଅନ୍ତି। ରବି ଓ ଚନ୍ଦ୍ର ବୃହସ୍ପତି ଯଦି ଯୋଗ ହୁଅନ୍ତି, ଦାତା, ଉଦାର ସ୍ୱଭାବ ଓ ଧନ ଓ ଧର୍ମରେ ସୌଭାଗ୍ୟବାନ ହୁଅନ୍ତି। କିନ୍ତୁ ଆପଣଙ୍କର ଜନ୍ମଜାତକରେ ଯଦି ରବି, ଚନ୍ଦ୍ର ଓ ଶୁକ୍ର ଯୁକ୍ତ ହୁଅନ୍ତି, ତାହେଲେ ରମଣୀ, ବଲ୍ଲଭ, ସୁନ୍ଦର ଓ ଲୋକପ୍ରିୟ ହେବାର ଜଣାଯାଏ। ଆପଣ ଯଦି ମୋର ଭିଡ଼ିଓଟିକି ଦେଖୁଥାନ୍ତି, ତାହେଲେ ଭଲ ଲାଗୁଥାଏ, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, କମେଣ୍ଟସ୍ ମଧ୍ୟ କରନ୍ତୁ, ପ୍ରତିକାର ପାଇଁ ଯୋଗାଯୋଗ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଦିନଟି ଆପଣଙ୍କର ଚଲାବାଟରେ ଜଗନ୍ନାଥ ମହାପ୍ରଭୁ ମଙ୍ଗଳମୟ କରିଥାନ୍ତୁ।